ହରି ଓଁ। ନମଃ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ନାରାୟଣାୟ। ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଶାର ପ୍ରଥମ ଆଧ୍ୟାତ୍ମିକ ଚ୍ୟାନେଲ ପ୍ରାର୍ଥନା ଲାଇଭକୁ ଆପଣମାନଙ୍କୁ ସ୍ୱାଗତ। ତେବେ ଦର୍ଶକ ବନ୍ଧୁ, ଗରୁଡ଼ ପୁରାଣର ରୋଚକପୂର୍ଣ୍ଣ ତଥ୍ୟ ଆପଣମାନେ ଶ୍ରବଣ କରୁଛନ୍ତି, ତା ସହିତ ଆପଣଙ୍କର ସମସ୍ୟାର ସମାଧାନ ମଧ୍ୟ କରୁଛନ୍ତି। ତେବେ ଦର୍ଶକ ବନ୍ଧୁ, ଆଜି ଆପଣଙ୍କୁ ଆମେ କହିବୁ, ଆପଣଙ୍କର ପ୍ରତିଟି ମୁହୂର୍ତ୍ତରେ ଗୋଟେ ଭୟ ଥାଏ, ଘରେ ଚୋରି ପ୍ରବଳ ହେଉଛି। ଆପଣଙ୍କୁ ଆମେ ଆଜି ତ୍ରିବାର ଶପଥ କରି କହିବୁ, ଘରେ ଚୋରି ହେବ ନାହିଁ କି ରାଜଦଣ୍ଡ। ନ୍ୟାୟରେ ଆପଣ ଅଛନ୍ତି, ଅନ୍ୟାୟରେ ଆପଣ ରାଜଦଣ୍ଡ ଭୋଗିବେ, ପାଉଛନ୍ତି ମଧ୍ୟ, ଭୁଲ ନ କରିକି ମଧ୍ୟ ରାଜଦଣ୍ଡ ପାଉଛନ୍ତି। ତେବେ ରାଜଦଣ୍ଡ ହେବନି, ଘରେ ଚୋରି ହେବନି କି ରାଜଦଣ୍ଡ ହେବନି। ତେବେ କ'ଣ କରିବେ ଆପଣ? ସେଇ ସମସ୍ୟାର ସମାଧାନ ଆଜି ଆପଣମାନଙ୍କ ପାଖରେ ଆମେ ରଖିବୁ। ଆସନ୍ତୁ ଯିବା ରୋଚକପୂର୍ଣ୍ଣ ତଥ୍ୟ ଯାହା ଗତ ଅଧ୍ୟାୟରେ ଥିଲା। କ'ଣ ଥିଲା?
ଗୁରୁଜୀ, ଗତ ଅଧ୍ୟାୟରେ ଥିଲା, ମୋର ମନେ ଅଛି।
କ'ଣ?
ଜନ୍ତୁପତିଙ୍କ କଥାକୁ ଶୁଣିଲା ପରେ ଗଣେଶ ଯେତେବେଳେ ଶୁଣିଲେ, ତାପରେ ଗଣେଶ କ'ଣ କଲେ?
ତୁ କିଛି ଶୁଣିନୁ।
ନାଇଁ, ମୁଁ ଶୁଣିଛି ବା।
ଗଣେଶ ଶୁଣିଲେ କୋଉଠି?
ଗଣେଶଙ୍କ ଆଗରେ ବା ସେ ହସିଲା। ଗଣେଶଙ୍କ ଯେତେବେଳେ
ଗଣେଶଙ୍କୁ ଗଗନ ମାର୍ଗରେ ଦେଖିକି ତ ହସିଲା।
ହଁ।
ଗଣେଶ
ଗଣେଶ ସେ କଥାଟାକୁ ଜାଣିପାରିଲେ।
ଶ୍ରୀ ଗଣେଶ ଜାଣିପାରିଲେ, ଏକଥା ପଚାରୁନୁ।
ହଁ।
ପ୍ରଶ୍ନ ତ ତତେ ପଚାରି ଆସୁନି। ତେବେ ତୁ ସେଇଠୁ ସେଇଠି ରହିଛୁ, ସେଇଠି ଶୁଣିବୁ।
ଆଜ୍ଞା।
ତାହେଲେ ଠିକ ଅଛି। ମାର୍କଣ୍ଡେୟ ଋଷି ଯାହା ଜଣାଉଛନ୍ତି, ଯେତେବେଳେ ଋଷି କୃତିହାଙ୍କୁ ଯମରାଜ ଆଦେଶ ଦେଇଛି କାଳ ବିକାଳଙ୍କୁ ଋଷି କୃତିହାଙ୍କୁ ବାନ୍ଧି ନେବା ପାଇଁ ନର୍କ ଦାଣ୍ଡକୁ, ନର୍କପୁରକୁ, ଯୋଉଠି ଯନ୍ତ୍ରଣା ଦିଆଯିବ, ସେ ସମୟରେ ମାର୍କଣ୍ଡ ଋଷି ଅବରୋଧ କରିଛନ୍ତି। ଆଉ ମାର୍କଣ୍ଡ ଋଷି ଅବରୋଧ କରି ଯମରାଜଙ୍କୁ ସତର୍କ କରିଦେଇଛନ୍ତି, ଶୁଣ ଯମରାଜ, ତମ ପୂର୍ବ ଜନ୍ମର ବୃତ୍ତାନ୍ତ, ତମ ପୂର୍ବ ସିଂହାସନରେ, ଯମ ସିଂହାସନରେ ବସିଥିବା ଯମରାଜଙ୍କ ବୃତ୍ତାନ୍ତ ଟିକେ ଶୁଣ। ତମେ ଯୋଉ ଯମ ହେଇନ, ଯମ ସିଂହାସନରେ ବସିନ, ଇଏ ମୋରି ଦୟା, ମୋରି ଦୟା। ଯମରାଜ ଯେତେବେଳେ ଏତେ ଶୁଣିଲେ କଥା, ଥରି ଉଠିଲେ, ଥରି ଉଠିଲେ। ଆଉ ମାର୍କଣ୍ଡ ଋଷି କହି ଉଠିଲେ, ଯାହା ଆପଣ ଗତ ଅଧ୍ୟାୟରେ କାହାଣୀ ଶୁଣିଥିଲେ। କିଏ ନା, ଯେତେବେଳେ ଷଷ୍ଠ ସପ୍ତମ ଯମରାଜ ଅର୍ଥାତ୍ କୃତକେଶୀ ଥିଲେ, କୃତକେଶୀ ଗଗନ ମାର୍ଗରେ ପରିଭ୍ରମଣ କରୁ କରୁ କୈଳାସ ପର୍ବତ ପାଖରେ ତ ଦେଖିଦେଇଛନ୍ତି ଶିବପୁର, ମହାଦେବଙ୍କୁ ପ୍ରଣାମ କରିଛନ୍ତି। ଆଉ ସବୁ ଶିବ ଭକ୍ତମାନେ, ଶିବଗଣମାନେ ମହାଦେବଙ୍କୁ ସ୍ତୁତି କଲା ବେଳେ ଯେତେବେଳେ ଗଣପତିଙ୍କୁ ଦେଖିଛନ୍ତି, ଠୋ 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 ହେଇକିନି ହସିଛନ୍ତି ଆଉ ଥଟ୍ଟା କରିଛନ୍ତି। ଆରେ, ମନୁଷ୍ୟ ଶରୀର, କିନ୍ତୁ ମୁଖଟା ହଉଛି ଗଜ ମୁଖ। ଏଠି ଭୂତ ପ୍ରେତ ପିଶାଚ ଅଛନ୍ତି, ଏମାନେ ଶିବ ଭକ୍ତରେ ଗଣା, କିନ୍ତୁ ଏ ଯୋଉ ଜନ୍ତୁଟା, ଏଇଟା ଜନ୍ତୁ ନୁହେଁ କି ଏଇଟା ମାନବ ନୁହେଁ। ଇଏ ଶିବ ଭକ୍ତ ହେଇପାରିବ ନାହିଁ। ପରିହାସ କରିଛନ୍ତି ଗଣପତିଙ୍କୁ।
ଆଉ ଗଣପତି ତ ଜାଣିଛନ୍ତି ବିଘ୍ନ ଧ୍ୱାନ୍ତ ନିବା ରଣୈକ ତରଣୀ ବିଘ୍ନାଟବେରଭ୍ୟବାର ବିଘ୍ନ ବ୍ୟାଲକୁଲା ବିମାନ ଗରୁଡ଼ ବିଘ୍ନେ ପଞ୍ଚାନନମ ବିଘ୍ନ ତୁଙ୍ଗଗିରି ପ୍ରଭେଦନ ପବି ବିଘ୍ନାମ୍ବୁଦେର୍ବାଡ୍ରଭୋ ବିଘ୍ନ ଗୌ ଗଗନ ପ୍ରଚଣ୍ଡ ପବନ ବିଘ୍ନେଶ୍ୱର ପାତୁ ମାಂ। ଇଏ ସ୍ୱୟଂ ବ୍ରହ୍ମଦେବ କହିଛନ୍ତି, ସ୍ତୁତି କରିଛନ୍ତି, ଇଏ ଗଣପତି ଶିବଙ୍କର ପୁତ୍ର ହେଇ ନପାରେ, ଇଏ ହେଉଛନ୍ତି ଗୌରୀ ନନ୍ଦନ, ଅର୍ଥାତ୍ ସମସ୍ତ ଗଣାନାଂ ପତି। ଦେବ ଯକ୍ଷ ଗନ୍ଧର୍ବ ଯେତେ ଗଣ ଅଛନ୍ତି ସବୁ ଗଣଙ୍କ ଭିତରେ ପତି ହେଉଛନ୍ତି, ରାଜା ହେଉଛନ୍ତି ସ୍ୱୟଂ ଗଣନାଥ। ବୋଲ ସଚିଦାନନ୍ଦ ଭଗବାନ କି ଯୋଉ ଗଣନାଥ ଅନ୍ୟାୟକୁ ସହ୍ୟ କରିପାରିନାହାନ୍ତି, ଭଗବାନ ଶଙ୍କରଙ୍କ ସହିତ ଲଢ଼ିବା ପାଇଁ ମଧ୍ୟ ପ୍ରସ୍ତୁତ ହେଇଛନ୍ତି, ପ୍ରସ୍ତୁତ ହେଇଛନ୍ତି, ଛାଡ଼ିବେନି।
ଜୟ।
ହଁ, ଗଣପତି ଦେବତା ଯୋଗ ବଳରେ ଜାଣିଲେ। ଆଉ ଏପଟେ ଯମରାଜ କାଳ ବିକାଳେ ମନୁଆ ଶୁଣୁ, କାଳ ବିକାଳଙ୍କୁ କେମିତି ଥଟ୍ଟା କରିକି ଗଣପତିଙ୍କୁ କହୁଛନ୍ତି ଶୁଣୁ। କଣ ଥଟ୍ଟା କଲେ? ମନୁଷ୍ୟ ଶରୀର ପୁଣି ଗଜ ମୁଣ୍ଡ ଗୋଟି। ଆଉ କଣ କହିଲେ? ଆଉ ଇଏ ଦେଖିବାକୁ କେମିତିଆ? ଖର୍ବଂ ସ୍ଥୂଳ ତନୁ ଗଜେନ୍ଦ୍ର ବଦନମ ଲମ୍ବୋଦରଂ ସୁନ୍ଦରମ। ଆମେ କହୁଛେ ସୁନ୍ଦର, କିନ୍ତୁ ଯମରାଜ କଣ କହିଲେ ଶୁଣନ୍ତୁ। ମନୁଷ୍ୟ ଶରୀର ପୁଣି ଗଜ ମୁଣ୍ଡ ଗୋଟି, ବାମନ ମୂରତି ସ୍ଥୂଳ ଅଟଇ ପେଟଟି।
ମନୁଷ୍ୟ ଶରୀର ପୁଣି ଗଜ ମୁଣ୍ଡ ଗୋଟି, ବାମନ ମୂରତି ସ୍ଥୂଳ ଅଟଇ ପେଟଟି।
ଦୀର୍ଘ ଦୁଇ କର୍ଣ୍ଣ କ୍ଷୁଦ୍ର କ୍ଷୁଦ୍ର ବେନିଆକି, କରିବେ ଅପରିଚିତ ଲୋକ ଏହା ଦେଖି।
ଦୀର୍ଘ ଦୁଇ କର୍ଣ୍ଣ କ୍ଷୁଦ୍ର କ୍ଷୁଦ୍ର ବେନିଆକି, କରିବେ ଅପରିଚିତ ଲୋକେ ଏହା ଦେଖି।
ଦେବତା ରୂପକୁ ଏଉ ନୁହଇ ଘଟଣ, ମୁହିଁ ଦେବେ ହରି ନେବି ଏହାର ଯେ ପ୍ରାଣ।
ଦେବତା ରୂପକୁ ଏହୁ ନୁହଇ ଘଟଣ, ମୁହିଁ ତେବେ ହରି ନେବି ଏହାର ଯେ ପ୍ରାଣ।
ଏତେ ବୋଲି କାଳ ଦଣ୍ଡ ସମନ ପେଶନ୍ତେ, ଯୋଗ ବଳେ ତାହା ଜାଣି ପାରଇ ଉମାସୁତେ। ଆର ତ କମି ବଡ଼ ସାହସ ନୁହେଁ। ଏଡ଼େ ବଡ଼ ପେଟ, ଠିକ ଅଛି, ଭଗବାନ ସହିଲେ। ସ୍ଥୂଳ ବାମନ ଶରୀର ଏକଥା ବି ସହିଲେ, ଛୋଟ ଛୋଟ ଆଖି ଏକଥା ବି ସହିଲେ, ଯେତେ ନିନ୍ଦା କଲେ ଗଣପତି ଦେବତା ସବୁ ସହିଲେ। କିନ୍ତୁ ଯମରାଜ କହିଲେ ଏଟା ଦେବତା ନୁହେଁ, ଆକୁ ମୁଁ ତୁରନ୍ତ ତା ପ୍ରାଣକୁ ହରିବି, ପ୍ରାଣ ହାରିଦେବି ତାର, ଆଜି ପ୍ରାଣ ନେଇଯିବି ତାର। ଇଏ ଭଗବାନ ଶିବଙ୍କର ଭକ୍ତ ହେଇପାରିବନି। ଏ କଥା ଯେତେବେଳେ ଯୋଗ ବଳରେ ଗଣପତି ଜାଣିଲେ, ତାପରେ କଣ ହେଲା? ବୋଲ ସଚିଦାନନ୍ଦ ଭଗବାନ କି
ଜୟ।
ଗଣପତି ଦେବତା ସବୁ ଜାଣିଲେ, ଯୋଗ ବଳରେ ଜାଣିଲେ ଗଣାନାଂ ପତି, ସମସ୍ତ ଦେବତାଙ୍କର ପତି ହେଉଛନ୍ତି ସ୍ୱୟଂ ଗଣପତି ଦେବତା। ଯେତେବେଳେ ଏକଥା ଜାଣିଲେ, କାନ୍ଧରେ ଅଛି ଯଜ୍ଞୋପବୀତ, ଯଜ୍ଞୋପବୀତ ଅଭିମନ୍ତ୍ରଣ କଲେ, ଯଜ୍ଞୋପବୀତକୁ ଆଦେଶ ଦେଲେ। ଏପଟେ ଯମରାଜ କ'ଣ କରିଛନ୍ତି ନା କାଳ ଫାସ ପକେଇଲେ ଗଣପତିଙ୍କ ଉପରକୁ। କହିଲେ ବହୁତ ବଢିଆ ସାହସ ତୋର। ଆଉ ହାଇରେ ଯମ, ଆଜି ଜାଣିବୁ ଇଏ କିଏ। ସଙ୍ଗେ ସଙ୍ଗେ ଯଜ୍ଞୋପବୀତକୁ ପଠେଇଲେ, କହିଲେ ଯା କୁଆଡେ, ଯଥା ଶୀଘ୍ର ସେ ଯମକୁ ବାନ୍ଧିକି ନେଇକି ଆ। ଏପଟେ କାଳ ଫାସ ଆଉ ଏପଟେ ଭଗବାନ ଗଣପତିଙ୍କର ଯଜ୍ଞୋପବୀତ। କାଳ ଫାସ କୁଆଡେ ଧ୍ୱଂସ ହେଇଗଲା। ଆଉ ଯଜ୍ଞୋପବୀତ କଣ କଲା ଜାଣନ୍ତି ରେ ମନୁଆ? ଯଜ୍ଞୋପବୀତ ଜନ୍ତୁପତିଙ୍କି ଆଉ ତା ସାଙ୍ଗେ ଦିଟା ଯୋଉ ଚେଲା କାଳ ବିକାଳ, ଦି ତିନି ଜଣଙ୍କୁ ଏକାଠି ବାନ୍ଧିଲା। ଘୋଷାଡ଼ି ଘୋଷାଡ଼ି ଗଗନ ମାର୍ଗରୁ ଆଣିକି ଗଣପତିଙ୍କ ପାଖରେ। ଯେତେ ଚେଷ୍ଟା କରୁଛନ୍ତି ଜନ୍ତୁପତି, ଯଜ୍ଞୋପବୀତ କବଳରୁ ମୁକୁଳି ପାରୁନାହାନ୍ତି। ନାଗାନନାୟ ସୁତିଯଜ୍ଞ ବିଭୂଷିତାୟ, ଇଏ ହଉଛନ୍ତି ଗୌରୀ ସୁତାୟ ଗଣନାଥ ନମୋ ନମସ୍ତେ ଗଣପତି ଦେବତା। କହିଲେ ଆଜି ଯମ ତୋର ଗର୍ବ ଅହଙ୍କାରକୁ ମୁଁ ଚୂର୍ଣ୍ଣ କରିବି, ଚୂର୍ଣ୍ଣ କରିବି। ଗଣପତି ଦେବତା ଯେତେବେଳେ ବାନ୍ଧିକି ଆଣି ପାଖରେ ପକେଇଛନ୍ତି, ଯମରାଜ ଯେତେ ଚେଷ୍ଟା କଲେ ଆଉ ମୁକୁଳି ପାରୁନାହାନ୍ତି। ଯମରାଜ ସ୍ତୁତି କଲେ, ଗଣପତି ଦେବତା ଛାଡ଼ି ଦିଅନ୍ତୁ, ମୁଁ ଜାଣିପାରୁନଥିଲି, ବିଚରା ମୂର୍ଖଟାଏ ମୁଁ। ଗଣପତି ଦେବତା ଦେଖେଇଲେ, କହିଲେ କଣ କହୁଥିଲୁ ବାମନ ରୂପ, ଦେଖେ ମୁଁ ବାମନ ରୂପ କେମିତିଆ ଦେଖେ। ଖର୍ବଂ ସ୍ଥୂଳତନୁ ଗଜେନ୍ଦ୍ର ବଦନಂ ଲମ୍ବୋଦରଂ ସୁନ୍ଦରಂ। କଣ ମୋ ପେଟ ବହୁତ ବଡ, ଖର୍ବଂ ସ୍ଥୂଳତନୁ ବଙ୍କା କାୟ, ଗଜେନ୍ଦ୍ର ମୋ ମୁହଁଟା ହଉଛି କୁଆଡେ, ମୁଖଟା ହଉଛି ଗଜେନ୍ଦ୍ର ମୁଖ, ଲମ୍ବୋଦରଂ ସୁନ୍ଦର ମା ପଶ୍ୟନ୍ଦନ ମଧୁଗନ୍ଧ ଲୁବ୍ଧ ମଧୁପಂ ବ୍ୟାଲୋଳ ଗଣ୍ଡସ୍ଥଲಂ ଦନ୍ତାଘାତ ବିଦାରି ତାରି ରୁଧିରೈ ସିନ୍ଦୂରಂ ଶୋଭାକରಂ ବନ୍ଦେ ଶୈଳସୁତାସୁତଂ ଗଣପତେ ସିଦ୍ଧିପ୍ରଦಂ କାମଦಂ। ଯେତେବେଳେ ଯମରାଜ ହାତ ଯୋଡ଼ିଛନ୍ତି, ଯଜ୍ଞୋପବୀତ କବଳରୁ ମୁକୁଳି ନାହାନ୍ତି, ସମସ୍ତ ଦେବତା ମାନେ ଥରହର ହେଲେଣି। ସମସ୍ତେ ପ୍ରାର୍ଥନା କଲେ, ଗଣପତିଙ୍କୁ ପ୍ରାର୍ଥନା କଲେ, ଗଣପତି ଦେବତା ଛାଡ଼ନ୍ତୁ, ଛାଡ଼ନ୍ତୁ, ଛାଡ଼ନ୍ତୁ। କିନ୍ତୁ ବାବାରେ ଗଣପତି ଦେବତା ରାଗନ୍ତିନି, କିନ୍ତୁ ରାଗିଲା ମାତ୍ରକେ ଛାଡ଼ନ୍ତିନି। ଏପଟେ ବିଷ୍ଣୁଙ୍କ ପାଖକୁ ଖବର ଗଲା, ଏପଟେ ଭଗବାନ ଶଙ୍କରଙ୍କ ପାଖକୁ ସ୍ୱୟଂ ଖବର ଗଲା। ମା ପାର୍ବତୀ ଜାଣିଲେ, ସମସ୍ତ ଦେବତା ମାନେ ଜାଣିଲେ। ଆଉ ସମସ୍ତ ଦେବତା ମାନେ ଯେତେ ଚେଷ୍ଟା କଲେ ଗଣପତିଙ୍କୁ କେହି ବୁଝେଇ ପାରିଲେନି। ବ୍ରହ୍ମଦେବ ସୁଧର୍ମା ସଭା ଡକେଇଲେ। ଏଇଠି ବ୍ରହ୍ମଦେବ ସୁଧର୍ମା ସଭା ଡକେଇଲେ। ଆଉ କଣ ହେଲା ଜାଣିଛନ୍ତି ନା? ସବୁ ଦେବତା ମାନେ ବସିଛନ୍ତି, ଆଉ ଗଣପତିଙ୍କର କ୍ରୋଧ ଏମିତି କମ୍ପମାନ ହଉଥାଏ, ସାରା କୈଳାସ ପର୍ବତ ଥରି ଉଠୁଥାଏ, ଥରି ଉଠୁଥାଏ। ଆଉ କଣ କଲେ? ଗଣପତି ଯେ ତାହାକୁ ବାନ୍ଧି ଘେନି ଗଲେ, ନିଜ ଜାନୁ ତଳେ ତାକୁ ମାଡ଼ିଣ ବସିଲେ।
ଗଣପତି ଯେ ତାହାକୁ ବାନ୍ଧି ଘେନି ଗଲେ, ନିଜ ଜାନୁ ତଳେ ତାକୁ ମାଡ଼ିଣ ବସିଲେ।
ଦେଖନ୍ତୁ ଅବସ୍ଥା କେମିତିଆ, ଅବସ୍ଥା କେମିତିଆ। ଯମରାଜ ଏଡ଼େ ବଡ଼ ବଳିଷ୍ଠ, ଏଡ଼େ ବଡ଼ ରାଜା, ଗଣପତି ଦେବତା ତାକୁ ଜାନୁ ତଳେ ମାଡ଼ି ବସିଲେ। କହିଲେ ଯିବୁ କୁଆଡ଼େ ତ ଯା, କଣ ମତେ ବାନ୍ଧିବୁ, ମତେ ମାରିବୁ, ମତେ କଣ କରିବୁ, ମୋ ପ୍ରାଣକୁ ହରିବୁ, ବହୁତ ବଡ଼ ସାହସ। ଆଉ ଯମରାଜ ବିକଳ ହେଲେଣି, ଯମରାଜ ବିକଳ ହେଲେଣି। ତାହେଲେ କାଳ ବିକାଳକୁ ବାନ୍ଧିକି ଆଣିଥିଲେ, କହିଲେ ଏଗୁଡ଼ା ଦୂତ ଗୁଡ଼ାକଙ୍କୁ ଛାଡ଼ିଦବା। କାଳ ବିକାଳକୁ କଣ କଲେ ନା ଗଣପତି ଛାଡ଼ି ଦେଇଛନ୍ତି, ଯଜ୍ଞୋପବୀତକୁ ଆଦେଶ ଦେଇଛନ୍ତି କାଳ ବିକାଳକୁ ଛାଡ଼ିଦେ। ସେଠୁ କାଳ ବିକାଳ ଦୌଡ଼ି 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 ଯାଇ କଣ କଲେ?
କାଳ ବିକାଳ ଯେ ଆସି ଥିଲେ ରାଜା ସଙ୍ଗେ, ପଳାଇ ଯାଇ କହିଲେ ଦାତାଙ୍କର ଆଗେ।
କାଳ ବିକାଳ ଯେ ଆସି ଥିଲେ ରାଜା ସଙ୍ଗେ, ପଳାଇ ଯାଇ କହିଲେ ଦାତାଙ୍କର ଆଗେ।
ବାରତା ପାଇ ଅଇଲେ କହିବେ ଦବର, ସକଳ ଦେବେ ଅଛନ୍ତି ତାହାଙ୍କ ସଙ୍ଗର। ଇଏ ସଙ୍ଗେ ସଙ୍ଗେ କାଳ ବିକା ଦୌଡ଼ିଲେ, କହିଲେ ବ୍ରହ୍ମଦେବ ଉଦ୍ଧାର କରନ୍ତୁ, ଉଦ୍ଧାର କରନ୍ତୁ। ବ୍ରହ୍ମଦେବ ବାର୍ତ୍ତା ପାଇକିନି ସାଙ୍ଗେ ସାଙ୍ଗେ କୈଳାସପୁରକୁ ସବୁ ଦେବତା ମାନେ ଆସିଲେ। ତାପରେ କଣ ହେଲା? ବୋଲ ସଚିଦାନନ୍ଦ ଭଗବାନ କି ଇଏ ହଉଛନ୍ତି ସାକ୍ଷାତ ହଉଛନ୍ତି ଗଜାନନಂ ଭୂତ ଗଣାଧି ସେବିତಂ କପିତ୍ଥ ଜମ୍ଭୁ ଫଳଚାରୁ ଭକ୍ଷଣಂ ଉମାସୁତಂ ଶୋକ ବିନାଶକରକಂ ନମାମି ବିଘ୍ନେଶ୍ୱର ପାଦ ପଙ୍କଜಂ।
ଜୟ।
ଯା ପାଦ ପଦ୍ମରେ ସମସ୍ତ ଦେବତା, ଯକ୍ଷ, ଗନ୍ଧର୍ବ, କିନ୍ନର, ସମସ୍ତ ମର୍ତ୍ତ୍ୟ ମଣ୍ଡଳ, ମର୍ତ୍ତ୍ୟ ମଣ୍ଡଳୀ, ସମସ୍ତ ମର୍ତ୍ତ୍ୟବାସୀ ମାନେ ଯେତେ ପୁର ଅଛି ସବୁ ପୁରରେ ତାଙ୍କ ପୂଜା ଆଗରେ। ତ ଯମରାଜ ଜାଣିପାରିଲେନି। ଯାହା ଆଉ କଣ କରିବା, କଣ କରିବା ଆଜ୍ଞା ବୁଝନ୍ତୁ, ମଣିମା ମଣିମା ବୁଝନ୍ତୁ। ବ୍ରହ୍ମଦେବ କଣ କରିବେ? ବ୍ରହ୍ମଦେବ କହିଲେ ମୋ ଠେଇ କିଛି କାମ ନୁହେଁ। ସାଙ୍ଗେ ସାଙ୍ଗେ ବିଷ୍ଣୁଙ୍କ ପାଖରେ ସମସ୍ତେ ଶରଣ ପଶିଲେ। ଭଗବାନ ବିଷ୍ଣୁ ମଧ୍ୟ ସେଇଆ। ଯେତେବେଳେ ବ୍ରହ୍ମା ବିଷ୍ଣୁ ପାରୁନାହାନ୍ତି, ସ୍ୱୟଂ ଦେବାଦିଦେବ ମହାଦେବ ଯସ୍ୟାଙ୍କେ ଚ ବିଭାତି ଭୂଧର ସୁତା ଦେବ ପଗା ମସ୍ତକେ। ମହାଦେବ ଦେବ ଦେବ ମହାଦେବ ଆଶୁତୋଷ ଅକର୍ମ କର୍ମଦାୟକ, ଯାହାର କୋଳରେ ଭଗବାନ ବିଘ୍ନେଶ୍ୱର ବିରାଜମାନ କରନ୍ତି। ଗୋଟିଏ ପଟେ ଶଙ୍କର, ଗୋଟିଏ ପଟେ ମା ପାର୍ବତୀ, ଆଉ ଯାହାର କୋଳରେ କୋଳଙ୍କ ମଣ୍ଡିତ କରନ୍ତି ସ୍ୱୟଂ ବିଘ୍ନରାଜ। ସ୍ୱୟଂ ଦେବ ଦେବ ମହାଦେବ ପାଖରେ ସମସ୍ତେ ଗୁହାରି ପଶିଲେ। ଆଉ ତାଙ୍କ ସହିତ ମା ଉମାଙ୍କର ପାଦ ପଦ୍ମରେ ଯେତେବେଳେ ସମସ୍ତ ଦେବତା ମାନେ ତ୍ରାହି ତ୍ରାହି ବୋଲି ଡାକିଲେ, କହିଲେ ଏ ଯମ ଯଦି ବନ୍ଧା ହେଇଯାଏ, ଯମ ଯଦି ଯନ୍ତ୍ରଣା ପାଏ ଗଣପତିଙ୍କ ଦ୍ୱାରା, ନ୍ୟାୟ ଅନ୍ୟାୟର ବିଚାର ଧାରା ସବୁ ଟଳିଯିବ, ସାରା ସଂସାରକୁ ପ୍ରଳୟ ମାଡ଼ି ଆସିବ, ସମସ୍ତ ପାପୀମାନେ ସଂସାରରେ ପାପ କରି ଚାଲିବେ, ପାପ ପୁଣ୍ୟର ବିଚାର ହେଇପାରିବ ନାହିଁ। ହେ ଦେବ ଦେବ ମହାଦେବ, ହେ ମା ଭବାନୀ, ଦୟା କରନ୍ତୁ, ଦୟା କରନ୍ତୁ। ଆସିଲେ, ସୁଧର୍ମା ସଭା ବସିଲା। କାଳ ବିକାଳଙ୍କ କଥାରେ ସମସ୍ତ ଦେବତା ମାନେ ଯେତେବେଳେ ସୁଧର୍ମା ସଭା ବସେଇଲେ, ସେତେବେଳକୁ ଆଉ ଯମରାଜ ଅଛନ୍ତି କିରେ? ଆରେ ପଚାରୁନୁ, ଏଇଠି ତ ପ୍ରଶ୍ନ ପଚାରିବା କଥା। ଯମରାଜ ଆଉ ନାହାନ୍ତି,
କୁଆଡ଼େ ଗଲେ?
ହଁ, ପ୍ରଶ୍ନଟା ଏମିତିଆ ପଚାରିବୁ ନା ଆଉ ଆଡୁ ସାଡୁ ପଚାରିଲେ କଣ ହବ? ଯମରାଜ ଆଉ ନାହାନ୍ତି। ଗଣପତି ଦେବତାଙ୍କର ଏମିତି କୋପ ବଢିଛି, ବିଶ୍ୱରୂପ ଦର୍ଶନ ଦେଖେଇଛନ୍ତି ଯୋଉ ଗଣପତି ସାକ୍ଷାତ ଯମଙ୍କୁ ବିଶ୍ୱରୂପ ଦର୍ଶନ ଦେଖେଇଲେ। ବିରାଟ କାୟ ଶରୀର, ଆଉ ସେ ଶରୀରର ମୂଳ କି ଅଗ କେହି ଦେଖିପାରୁନାହାନ୍ତି। ସାରା ବ୍ରହ୍ମାଣ୍ଡ, ଚତୁର୍ଦ୍ଦଶ ବ୍ରହ୍ମାଣ୍ଡ ପ୍ରକମ୍ପିତ ହେଉଥାଏ ଗଣପତିଙ୍କର ଅପୂର୍ବ ସ୍ୱରୂପକୁ ଦର୍ଶନ ମାତ୍ରକେ। ଥରି ଉଠୁଛି ସ୍ୱର୍ଗ ମର୍ତ୍ତ୍ୟ ପାତାଳ। ଆଉ ଆରି ଭିତରେ ଗଣପତି ଯମଙ୍କର ଗର୍ବକୁ ଗଞ୍ଜନ କରିବା ନିମିତ୍ତ ଯମଙ୍କୁ ନିଜ ଜାନୁ ତଳେ ଚାପିଥିଲେ। କହିଲେ, ଆଜିଠାରୁ ତୋ ଉପରେ ମୁଁ ବସିବି, ତୋ ଉପରେ ମୁଁ ବସିବି। ମନୁଆ ଯମଙ୍କୁ କରିଲେ କଣ ଜାଣିଛୁ? କହୁଥିଲେ ନା, ଯୋଉ ଯମ କହୁଥିଲା ତୋର ଦିଟା ଭାରି ଛୋଟ ଛୋଟ ଆଖି, ଦେଖ ତୋ ଆଖିଟା ବି ଛୋଟ ହେଇଯିବ ଆଜିଠାରୁ, ତୁ ହେଇଯିବୁ କଣ ନା ମୂଷା। ବୋଲ ସଚିଦାନନ୍ଦ ଭଗବାନ କି ସମସ୍ତ ଦେବତା ମାନେ ଆସିଲା ବେଳକୁ ଯମରାଜ ହେଇଛନ୍ତି ମୂଷା, ଆଉ ମୂଷାଙ୍କ ଉପରେ ମୂଷିକ ବାହନ ସବାର ହେଇଛନ୍ତି କିଏ ନା ସ୍ୱୟଂ ଗଣପତି।
ଜୟ।
କହିଲେ ସବୁ ଗଣ ଭିତରେ ପତି ହେଉଛି ମୁଁ, ଆଉ ତୁ କହିବୁ ମୁଁ ଜନ୍ତୁ ପତି, ହେଇପାରିବନି, ଆଜିଠାରୁ ତୋ ଉପରେ ମୁଁ ରହିବି। ତାପରେ ସବୁ ଦେବତା ମାନେ ତ ଦେଖିଦେଲେ କଣ ହେଲା ଜାଣିଛନ୍ତି ନା? ମାର୍କଣ୍ଡ ଋଷି କହୁଛନ୍ତି ତ ଏ କଥା ଯେତେବେଳେ କହିଛନ୍ତି, ଯୋଉ ଯମଙ୍କ ଆଗରେ କହୁଛନ୍ତି, ସେ ଯମରାଜ ଥରିବାକୁ ଲାଗିଲେ। କଣ କହିଲେ କି? କଣ କହିଲେ ବା ମାର୍କଣ୍ଡ ଋଷି? କଣ କହିଲେ? ସବୁ ଦେବତା ମାନେ କଣ ଦେଖିଲେ ଆଉ ତାପରେ କଣ ହେଲା? ଦେଖିଲେ ତ ମୂଷା ହେଇଗଲେ ଜନ୍ତୁପତି। ତାପରେ କଣ ଆଉ ଯମରାଜ କେହି ନାହାନ୍ତି? ଯମ ସିଂହାସନ ତ ବିଚ୍ୟୁତ ହେଇଗଲେ ଷଷ୍ଠ ଯମରାଜ, ସପ୍ତମ ଯମରାଜ। ତେବେ ମାର୍କଣ୍ଡ ଋଷି ଟିକେ ଅଟାଟ ହାସ୍ୟ ମାରିକିନି ଯାହା କହିଲେ ଆପଣମାନଙ୍କୁ ଆମେ ଆସନ୍ତା ଅଧ୍ୟାୟରେ ଜଣେଇବୁ। ଆଜି ଜଣେଇଥାନ୍ତୁ, ସମୟ ନିର୍ଦ୍ଦେଶ ଦେଇଦେଲେଣି, ବିଶ୍ରାମ ସମୟରେ ଆମେ ସମସ୍ତେ ବନ୍ଧା। ତେବେ ଦର୍ଶକ ବନ୍ଧୁ, ଆସନ୍ତା ଅଧ୍ୟାୟ ରୋଚକପୂର୍ଣ୍ଣ ତଥ୍ୟ ଜାଣିବା। ତେବେ ଆସନ୍ତୁ ଯିବା ଆପଣଙ୍କର ସମସ୍ୟାର ସମାଧାନ। ଆପଣଙ୍କୁ ଆମେ କହିଥିଲୁ ଆପଣଙ୍କ ଘରୁ ଜମା ଚୋରି ହବନି କି ରାଜଦଣ୍ଡ ଆପଣ ଭୋଗିବେନି। ଶୁଣିବେନି ସେ ସମସ୍ୟାର ସମାଧାନ? ଶୁଣିବେ ନା? ତା ପୂର୍ବରୁ ଦୁଇବାର ହରିନାମ। ସମସ୍ତେ ଟିକେ ହାତ ଉଠାନ୍ତୁ, ହରିବୋଲ ହୁଳହୁଳି ଦିଅନ୍ତୁ, ମହାପ୍ରଭୁଙ୍କ ଚରଣରେ ଶରଣ ପଶିଯାଆନ୍ତୁ। ବା ତବ ଶ୍ରୀ ଚରଣେ, ତବ ଶ୍ରୀ ଚରଣେ ପ୍ରଣତାବୟ ହେ, ମିତି ଭାବୟ ହେ, ମିତି ଭାବୟ ହେ।
ତବ ଶ୍ରୀ ଚରଣେ ପ୍ରଣତାବୟ ହେ, ମିତି ଭାବୟ ହେ, ମିତି ଭାବୟ ହେ।
ତବ ଶ୍ରୀ ଚରଣେ ପ୍ରଣତାବୟ ହେ, ମିତି ଭାବୟ ହେ, ମିତି ଭାବୟ ହେ।
ତବ ଶ୍ରୀ ଚରଣେ ପ୍ରଣତାବୟ ହେ, ମିତି ଭାବୟ ହେ, ମିତି ଭାବୟ ହେ।
କୁରୁ କୁଶଲଂ, କୁରୁ କୁଶଲଂ, କୁରୁ କୁଶଲଂ, କୁରୁ କୁଶଲଂ।
ଗୁରୁ କୁଶଲଂ, ଗୁରୁ କୁଶଲଂ, ଗୁରୁ କୁଶଲଂ, ଗୁରୁ କୁଶଲଂ।
କୁରୁ କୁଶଲଂ ପ୍ରଣତେଷୁ।
ଜୟ ଜୟ ଦେବ ହରେ, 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 ଜୟ ଜୟ ଦେବ ହରେ।
ବୋଲ ସଚିଦାନନ୍ଦ ଭଗବାନ କି ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ସମସ୍ୟାର ସମାଧାନରେ ଘରେ ଚୋରି ହେବ ନାହିଁ କି ରାଜଦଣ୍ଡ ହେବ ନାହିଁ।
ଜୟ।
ତେବେ କ'ଣ କରିବେ? ଘରର ଯିଏ ମୁଖିଆ, ଘରର ଯିଏ ହେଡ୍, ତେବେ ସିଏ କ'ଣ ହେବ ନା ତାଙ୍କୁ ଆପଣ ନୈଋତ କୋଣରେ ଆପଣଙ୍କର ଯେଉଁ କୋଠରୀ ଅଛି ସେଇ କୋଠରୀରେ ଘରର ମୁଖିଆ ଶୋଇବେ ପ୍ରଥମ। ଦ୍ୱିତୀୟ ହେଲା ଘରର ଐଶାନ୍ୟ କୋଣ, ଅନ୍ୟ ଯେତେ କୋଣ ଅଛନ୍ତି ଅନ୍ୟ କୋଣ ଠାରୁ ଇଏ ଯେମିତି ନୀଚ ରହିବ, ଉଚ୍ଚ ରହିବନି। ହଁ, ତୃତୀୟ ହେଲା ଆପଣ ଦର୍ପଣ ଲାଗିଥିବା ଯେଉଁ ଆଲମିରାରେ ଦର୍ପଣ ଲାଗିଛି ତାକୁ ଆପଣ ଘରର ନୈଋତ, ଘରର ବାୟୁ, ଘରର ଅଗ୍ନିକୋଣରେ କେବେ ବି ହେଲେ ରଖିବେ ନାହିଁ। ଚତୁର୍ଥ ହେଲା ଐଶାନ୍ୟ କୋଣରେ ଆଲମିରା ଆପଣ ରଖିବେ ନାହିଁ, ଓଜନିଆ ବସ୍ତୁ ରଖିବେ ନାହିଁ, ଫର୍ଣ୍ଣିଚର ଆଦି ରଖିବେ ନାହିଁ। ଏଇ ଚାରିଟା କଥା ଆପଣ ମାନନ୍ତୁ। ଘରର ମୁଖିଆ ଯିଏ ସେ ନୈଋତ କୋଣ କୋଠରୀରେ ଶୋଇବେ, ଘରର ଐଶାନ୍ୟ କୋଣ ଅନ୍ୟ କୋଣମାନଙ୍କ ଠାରୁ ଟିକେ ନୀଚ ରହିବ, ଦର୍ପଣ ଲାଗିଥିବା ଆଲମିରା ଇଏ ଘରର ନୈଋତ, ବାୟୁ ଆଉ ଅଗ୍ନି କୋଣରେ ରହିବ ନାହିଁ, ଆଉ ଐଶାନ୍ୟ କୋଣରେ ଆଲମିରା, ଓଜନିଆ ବସ୍ତୁ କି ଫର୍ଣ୍ଣିଚର ଆଦି ରଖିବେ ନାହିଁ। ଏତିକି କାମ କରନ୍ତୁ, ଦେଖିବେ ସେ ଘରେ ଚୋର ପଶିବ ନାହିଁ, ସେ ଘରେ ରାଜଦଣ୍ଡ ଭୋଗ ହେବ ନାହିଁ। ମାନନ୍ତୁ ଥରେ ଶାସ୍ତ୍ର କଥା, ମାନିଲେ ଆପଣଙ୍କର ମଙ୍ଗଳ, ନ ମାନିଲେ ଆପଣ ଆପଣଙ୍କର ହାତ ଉଠାନ୍ତୁ। ବୋଲ ସଚିଦାନନ୍ଦ ଭଗବାନ କି
ଜୟ।